ସମ୍ବଲପୁର ବିଜେପି ସାକ୍ଷୀଗୋପୀନାଥ ମଣ୍ଡଳ ତରଫରୁ ରନ୍ଧା ଖାଦ୍ୟ ଆର୍ ମାସ୍କ ବଣ୍ଟନ। କରୋନା ମହାମାରୀକେ ରୋକବାର ଲାଗି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକେ ଇଛେନ୍ ସାରା ଦେଶ ପାଳନ କରୁଛେ। ପ୍ରଶାସନନୁ ମୂଲ କରି କରି ସାଧାରଣ ଜନତା ତକ୍ ଇଛେନ୍ ସଭେ ପୁରା ସଜାଗ ଅଛନ୍। ଇ ମହାମାରୀ ଲାଗି ସାମାଜିକ ଦୂରତା ରକ୍ଷା କରି ଗରିବ ଅସହାୟମାନଙ୍କୁ ସରକାର ତରଫରୁ ସବୁକିଛି ସୁବିଧା ଯୋଗାଇ ଦିଆଯାଉଛେ। ଆର୍ ଇ ମହତ୍ କାମକେ ଖାଲି ସରକାର ନାଇଁ, ସେ ସାମାଜିକ ଆର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ତତ୍ପରତାର ସହିତ ଆଗେଇ ଆସିଛନ୍ ଇ ବିପଦ ସମୟାତି ଲୋକମାନଙ୍କର ସେବା କରବାର୍ ଲାଗି। ଆଉର୍ ଇ ମହତ୍ କାମଥି ଭାରତୀୟ ଜନତା ପାର୍ଟି ବି ପଛେ ନାଇଁନ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପାଇକରି ସମ୍ବଲପୁର ଜିଲ୍ଲା ବିଜେପି ସାକ୍ଷୀଗୋପୀନାଥ ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ସରୋଜ କୁମାର ଘଡ଼େଇଙ୍କର ନେତୃତ୍ୱରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆର୍ ମାସ୍କ ବଣ୍ଟନ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ କରୋନାନୁ ରକ୍ଷା ପାଇବା ଲାଗି ସଚେତନ କରାହେଇଥିଲା ଆର୍ ପିଏମ୍ କେୟାର ଫଣ୍ଡକେ ଆର୍ଥିକ ସହାୟତା ଲାଗି ଲୋକମାନଙ୍କୁ ଅନୁରୋଧ କରାହେଇଥିଲା। ଏଥିରେ ସଭାପତି ଗିରୀଶ ପଟେଲଙ୍କର ସାଙ୍ଗେ ମାନସ ବକ୍ସି, ଅଶ୍ୱିନୀ ମାଝୀ, ଦଶରଥ ମେହେର, ପିଣ୍ଟୁ ଓରାମ, ସୌମିତ୍ର ଜ୍ୟୋତି, ନିର୍ମଲ ମୁଣ୍ଡ, ସନ୍ତୋଷ ମହାନନ୍ଦ, କମଲଜିତ ସିଂ, କାହ୍ନୁ ଓରାମ, କ୍ଷୀରାବତୀ ରଣା, ମାମିନା ଖାତୁନ, ମୈଥିଲି ବାଗ, ଭାରତୀ ସାହୁ ପ୍ରମୁଖ ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ଯେନ୍ ମହା ନରେନ୍ଦ୍ର ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍, ଗୋଟେ ତ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ଼ କରବାର୍ ଲାଗି, ଦୁଇ ନମ୍ବର ହେଲା ଆମର ଖାସ୍ ଅଛେ ଯେନ୍ଟା ଆମର ଯେନ୍ମାନେ ଆକ୍ରାନ୍ତ ହଉଛନ୍ ଏନୁ ତାର ସୁବିଧା କରବାର୍ ଲାଗି, ଇ ଲଢ଼ବାର୍ ଲାଗି କରୋନା ଏଗେନଷ୍ଟରେ ସେ ପିଏମ୍ କେୟାର ଗୋଟେ ଫଣ୍ଡ ଗୋଟେ କରିଛନ୍। ସେଠି ଆମେ ଲୋକମାନଙ୍କୁ ସାହାଯ୍ୟ ମାଗୁଛୁ। ଯିଏ ଯେତେ ସାହାଯ୍ୟ ଦେଉଛନ୍, ସେମାନଙ୍କୁ ଆମେ ସାହାଯ୍ୟ ନେଇକରି ସେଟା ଲାଗି ଆମେ ଚିନ୍ତା କରୁଛୁ। ଏଇଟା ପୁରା କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ଚାଲୁଥିବା। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ ହେ, ସେ ଆହ୍ୱାନକୁ ପୁରା କରବା ଲାଗି ଭାରତୀୟ ଜନତା ପାର୍ଟିର ଯେତେ କର୍ମୀ ଅଛନ୍, ତାର ପ୍ରାଣ ପ୍ରାଣ ପୁରା ସେମାନେ ଉଦ୍ୟମ କରୁଛନ୍। ତଥା କରୋନା ବିରୁଦ୍ଧରେ ଲଢ଼େଇରେ ଭାରତୀୟ ଜନତା ପାର୍ଟିର ଆମର ଯେନ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍, ଆମ ଦେଶର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର ନିର୍ଦ୍ଦେଶରେ ଯେନ୍ ଷ୍ଟେପ୍ ମାନେ ନିଆହେଉଛି, ସେଠି ଆମେମାନେ ସମସ୍ତେ, ଆମ ଦେଶର ସମସ୍ତେ ଜନସାଧାରଣ ନିଶ୍ଚିତ ଭାବରେ ସଫଳ ହେବେ ବୋଲିକିରି ଆମେ ଆଶା ବିଶ୍ୱାସ କରୁଛୁ।
ମୁଁ ଅଶ୍ୱିନୀ କୁମାର ମାଝୀ, ବିଜେପି ଯୁବ ମୋର୍ଚ୍ଚା, ସମ୍ବଲପୁର। ଆଜି ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ଥିବାରୁ ଆଜି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସାକ୍ଷୀଗୋପୀନାଥ ମଣ୍ଡଳରେ ଆମର ପିଏମ୍ କେୟାର ଫଣ୍ଡସ୍ ପାଇଁ ପ୍ରତ୍ୟେକ ବ୍ୟକ୍ତି କିଛି ଅନୁଦାନ ସଂଗ୍ରହ କରାଯାଉଛି। ତାର ସଙ୍ଗେ ସଙ୍ଗେ ପାର୍ଟି ତରଫରୁ ହୋଇଥିବା ବ୍ୟବସ୍ଥା ମାସ୍କ ବଣ୍ଟନ କରାଯାଉଛି। ସବୁ ଲୋକଙ୍କୁ ଜନସଚେତନା କରାଯାଉଛି, ଅନୁରୋଧ କରାଯାଉଛି, ଆଗକୁ ମଧ୍ୟ ସଚେତନ ରୁହନ୍ତୁ ଆଉ ଏଇ ଯେଉଁ ମହାମାରୀ, ବିଶ୍ୱ ମହାମାରୀ କରୋନାରୁ କେମିତି ନିବୃତ୍ତ ରହିବେ, ତାର ପ୍ରୟାସ କରିକରି ଭାରତୀୟ ଜନତା ପାର୍ଟି ଘର ଘର ଯାଇକରି ତାର ସଚେତନା କରାଇବାର ଏଇଟା ଗୋଟେ ପ୍ରୟାସ କରିଛି। ସେଠି ଯୁବ ମୋର୍ଚ୍ଚା ଆଜି ପୂର୍ଣ୍ଣ ରୂପେ ସାକ୍ଷୀପଡ଼ା ମଣ୍ଡଳରେ ତାର ଅବଦାନ ସଭାପତିଙ୍କ ସହିତ ଅଛି।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।